ଡମପଡ଼ା ତହସିଲ ଗୋଚରରେ ଦିନକୁ ଦିନ ଚୋରି ହେଉଛି ଲକ୍ଷାଧିକ ଟଙ୍କାର ରାଜସ୍ୱ। ମାଫିଆମାନେ ଡମପଡ଼ା ତହସିଲ ଅଫିସ ସମ୍ମୁଖ ଦେଇ ଶହ ଶହ ଗାଡ଼ିରେ ଚୋରା ବାଲି, ମୋରମ, ମାଙ୍କଡ଼ା ପଥର, କଳାମୁଗୁନି ପଥର, ଗୋଡ଼ି, ମେଣ୍ଟାଲ ଆଦି ଦୈନନ୍ଦିନ ଚାଲାଣ କରୁଥିଲେ ମଧ୍ୟ ଏଥିପ୍ରତି ଡମପଡ଼ା ତହସିଲ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଜଣାପଡ଼ିଛି। ଚୋରାଚାଲାଣକାରୀ ମାଫିଆ ଓ ଡମପଡ଼ା ତହସିଲର ମଧୁଚନ୍ଦ୍ରିକାରେ ଏଭଳି କାରବାର ଚାଲିଛି ବୋଲି ଯାହାକି ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଦିବାରାତ୍ରି ଚୋରାଚାଲାଣ ହେଉଥିଲେ ମଧ୍ୟ ମାଫିଆମାନେ ଖୁଲମଖୋଲା ଚୋରାଚାଲାଣ କରୁଥିବା ବେଳେ ରୋକ ଲଗାଇ ପାରୁନାହାନ୍ତି ଡମପଡ଼ା ତହସିଲଦାର। ମାଫିଆମାନେ କହି ବୁଲୁଛନ୍ତି, ଆମେ ଏହି ସାମଗ୍ରୀ ନେବା ପାଇଁ ଆମକୁ ତହସିଲରୁ ସ୍ୱୀକୃତି ମିଳୁଛି। ଏପଟେ ତହସିଲଦାର ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ତେବେ ମାଫିଆମାନଙ୍କୁ ଧରିବାରେ ତହସିଲଦାରଙ୍କ ବିଫଳତା ଦର୍ଶାଉଛି ମାଫିଆମାନଙ୍କୁ କିଭଳି ଘଣ୍ଟ ଘୋଡ଼ାଉଛନ୍ତି ଡମପଡ଼ା ତହସିଲଦାର। ଡମପଡ଼ା ତହସିଲ ପକ୍ଷରୁ ସରକାରୀ ସ୍ତରରେ କୌଣସି ବାଲି, ମୋରମ ଓ ପଥର ଖନନ ପାଇଁ ସ୍ୱୀକୃତି ଦିଆଯାଇ ପାରିନଥିବା ବେଳେ କିଭଳି ମାଫିଆମାନେ ଏହି ରାଜସ୍ୱ ଚୋରି କରୁଛନ୍ତି, ତାହାର ରିପୋର୍ଟ ଡମପଡ଼ା ତହସିଲଦାରଙ୍କ ପାଖରେ ନାହିଁ। ଡମପଡ଼ା ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 2-3 କିଲୋମିଟର ନିକଟବର୍ତ୍ତୀ ଅରାଚଣ୍ଡୀ ପୀଠ ନିକଟ ଓ ଜାତମୁଣ୍ଡିଆ ପାହାଡ଼ରୁ ଲକ୍ଷାଧିକ ଟଙ୍କାର ଚୋରା ମରମ ଓ ପଥର ଚାଲାଣ ହେଉଥିବା ବେଳେ ତହସିଲଦାରଙ୍କ ନିକଟରେ ସୂଚନା ନଥିବା ଡମପଡ଼ା ତହସିଲଦାର କ୍ଷିତୀଶ ବେହେରା କହିଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ଅଞ୍ଚଳରୁ ଡମପଡ଼ା ଅଞ୍ଚଳକୁ ପ୍ରତ୍ୟେକ ଦିନ ଚୋରା ମାଙ୍କଡ଼ା ପଥର ଓ କଳାମୁଗୁନି ପଥର ଚାଲାଣ ହେଉଥିବା ଜଣାପଡ଼ିଛି। ଏଭଳି ଘଟଣା ସମ୍ପର୍କରେ ଡମପଡ଼ା ତହସିଲଦାର କ୍ଷିତୀଶ ବେହେରାଙ୍କୁ ପଚାରିବାରୁ କହିଲେ, ଏ ସମ୍ପର୍କରେ ମୋ ପାଖରେ କୌଣସି ବି ଖବର ନାହିଁ। ଖୋର୍ଦ୍ଧା ଅଞ୍ଚଳରୁ ଚୋରା ମାଙ୍କଡ଼ା ପଥର ଚାଲାଣ ହେଉଥିବା ଖବର ମିଳିଛି। ଯଥାଶୀଘ୍ର ଉକ୍ତ ଚୋରା ଚାଲାଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଶ୍ରୀ ବେହେରା କହିଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।